ହୀରାକୁଦ ବନ୍ଧରୁ ବନ୍ୟାଜଳ ନିଷ୍କାସନ ସମ୍ବନ୍ଧେ ସର୍ବସାଧାରଣଙ୍କ ପାଇଁ ସୂଚନା। ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ଏତଦ୍ୱାରା ହୀରାକୁଦ ବନ୍ଧ ତଳମୁଣ୍ଡରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆଜି ସକାଳ 10 ଘଣ୍ଟା ସମୟରେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ। ତେଣୁ ନଦୀ ମଧ୍ୟକୁ ପ୍ରବେଶ, ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କୌଣସି ଦୁର୍ଘଟଣା ପାଇଁ ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ବଢ଼ିଲା ଜଳସ୍ତର, ଖୋଲିଲା ହୀରାକୁଦ ଜଳଭଣ୍ଡାରର ଚାରୋଟି ଗେଟ୍। ଆଜି ହୀରାକୁଦ ଜଳଭଣ୍ଡାରର ବାମ ପାର୍ଶ୍ୱର ତିନୋଟି ଗେଟ୍ ଓ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଥିବା ସହ ଆଗକୁ ବର୍ଷା ସମ୍ଭାବନା ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇ 620.50 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,52,455 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ସୂଚନା ଅନୁସାରେ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଜଳସ୍ତର 623 ଘନଫୁଟ ରହିବା କଥା। ତାହାକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ଉପରମୁଣ୍ଡ ଛତିଶଗଡ଼ର କଲମାର ବ୍ୟାରେଜରେ ସମସ୍ତ ଗେଟ୍ ଖୋଲା ରହିଅଛି। ହୀରାକୁଦ ଗେଟ୍ ଖୋଲାଥିବା ସମୟ ମଧ୍ୟରେ ମହାନଦୀ ଭିତରକୁ କାହାକୁ ନଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି।
ଆକ୍ଚୁଆଲି ଆଜି ଆମେ ଚାରିଟା ଗେଟ୍ ଖୋଲିଛୁ, ବାଁ ପଟରେ ତିନୋଟି ଆଉ ଡାହାଣ ପଟେ ଗୋଟିଏ। ବର୍ତ୍ତମାନ ଜଳସ୍ତର 620.5 ଅଛି ଏବଂ ଇନଫ୍ଲୋ 2.5 ଲକ୍ଷ କ୍ୟୁସେକ୍ ରହିଛି, ଯୋଉଟାକି ଆସ୍ତେ ଆସ୍ତେ କମିବ, କାରଣ ଯୋଉ ବେଶୀ ବର୍ଷା ହଉଥିଲା ସେ କମିଗଲାଣି। ଏବଂ ତାପରେ ରେନଫଲର ସ୍ଥିତି, ଇନଫ୍ଲୋ ସ୍ଥିତି ଦେଖିକି ଆମେ ଅପରାହ୍ନରେ ଡିସାଇଡ୍ କରିବୁ ଯେ ଯଦି ଆଉ କିଛି ଖୋଲାଯିବ କି ନାହିଁ। 25 ତାରିଖ ଯୋଉ ଲଘୁଚାପ ଆସୁଛି, ତାକୁ ଦେଖିକି ଆମେ ଏଇ ଚାରିଟା ଗେଟ୍ ଖୋଲିକି ଜଳସ୍ତର ଟିକେ ମାନେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।